ତୋଫାନ ଏବଂ କୁଆପଥର ମାଡ଼ରେ ବରଗଡ଼ ଜିଲ୍ଲାରେ ଶହ ଶହ ଏକର ଜମିରେ ପନିପରିବା ଫସଲ ନଷ୍ଟ ହୋଇଛି। ମଣ୍ଡିରେ ଭିଜିଛି ଧାନ, ମାଟିରେ ମିଶିଛି କଚା ଘର। ଅଦିନିଆ ବର୍ଷା ଦେଇଯାଇଛି ଦୁଃଖ। ଧାନ ପରେ ପନିପରିବା ଫସଲ ବି ଗଲା। ଏବେ ଋଣ କିଭଳି ପରିଶୋଧ କରିବେ ଏବଂ କେମିତି ପରିବାର ଚଳାଇବେ, ତାକୁ ନେଇ ଚିନ୍ତାରେ ବରଗଡ଼ର ଚାଷୀ। ସେପଟେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ସରକାରୀ ସହାୟତା।
ପୁଣି ଦୁଃଖ ଦେଲା ଅଦିନିଆ ବର୍ଷା। ବରଗଡ଼ରେ ଝଡ଼ ତୋଫାନ। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ତୁହାକୁ ତୁହା ବର୍ଷା ସାଙ୍ଗକୁ ଅଜାଡ଼ି ହୋଇପଡ଼ିଲା କୁଆପଥର। ଦେଖନ୍ତୁ କିଭଳି ରାସ୍ତାରେ ଜମି ରହିଛି କୁଆପଥର। ବରଗଡ଼ର ଆମ୍ବାଭୋନା, ସୋହେଲା, ଭଟଲି, ବରଗଡ଼ ସଦର ଆଦି ଅଞ୍ଚଳରେ ଲଗାଣ ବର୍ଷା, ପବନ ଓ କୁଆପଥର ମାଡ଼ରେ ଶହ ଶହ ଏକର ଜମିରେ ପନିପରିବା ନଷ୍ଟ ହୋଇଛି। ଜମିରେ ହୋଇଥିବା ଫୁଲକୋବି, ବନ୍ଧାକୋବି, ବାଇଗଣ, ଲଙ୍କା, ଟମାଟୋ, ଝୁଡ଼ଙ୍ଗ ଆଦି ନଷ୍ଟ ହୋଇଯାଇଛି। କୁଆପଥର ମାଡ଼ରେ ଗଛର ପତ୍ର ନାହିଁ, ଫଳ ବି ଗଲା। ମାଟିରେ ମିଶିଲା 1000 ଏକରରୁ ଅଧିକ ଜମିରେ ହୋଇଥିବା ପନିପରିବା। ଉଜୁଡ଼ା ଫସଲକୁ ଦେଖି ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବ୍ୟାଙ୍କ ଓ ସୋସାଇଟିରୁ ଋଣ ଆଣି ଚାଷ କରୁଥିବା ବେଳେ ଏବେ ଋଣ ଶୁଝିବ କେମିତି, ପରିବାର କେମିତି ଚଳିବ, ତାକୁ ନେଇ ଚାଷୀକୂଳକୁ ଘାରିଛି ଚିନ୍ତା।
ଆଜ୍ଞା, ଆମର ଗାଁର ପ୍ରତି ଚାଷୀର ପନିପରିବା ସବୁ ନଷ୍ଟ ଖରାପ ହେଇଯାଇଛି ଆଜ୍ଞା। ପାତଲଘଣ୍ଟା, ବାଇଗଣ, କୋବି ଯାହା ଯାହା ଚାଷ କରିଥିଲେ ସମସ୍ତେ ପୁରା ଆଜ୍ଞା କୁଆପଥରରେ ମାଡ଼ ଖାଇକରି ପୁରା ମୁଡ଼ିଆ ହାତ ଦେଇକରି ବସିଛନ୍। ଆର୍ ଆମର ଗାଁର ଆଜ୍ଞା ଘର ଦ୍ୱାର ଭାଙ୍ଗି ଯାଇଛେ, ଇଲେକ୍ଟ୍ରିକ୍ ପୋଲ୍ ମାନେ ଭାଙ୍ଗି ଯାଇଛେ। ପୁରା ମୁସ୍କିଲ ଅବସ୍ଥାରେ ଆଜ୍ଞା, ପୁରା ସାଂଘାତିକ ଅବସ୍ଥାରେ ଅଛୁଁ।
ଆମେ ବହୁତ ଆଦେ ବିମ୍ ଜଗେଇଥିଲୁ, 80 ଡିସମିଲ୍ ହେବା। ସବୁ ଆଦେ ନୁକସାନ ହେଇଗଲା। ସବୁ କରା ପଥର ମାରିକିରି ସବୁ ଆଦେ ନଷ୍ଟ ହେଇଗଲା। କେହି ବି ନାଇଁ ଆସିଲେ ଦେଖି। ତାପରେ ଇଆଦେ ଫୁଲକୋବି ବି ବହୁତ ଜଗେଇଥିଲୁ, ଫୁଲକୋବି ବି ସବୁ ନୁକସାନ ହେଇଗଲା। ସବୁ ଆଦେ କଡ଼ାରେ ସବୁ ମରିକରି ସବୁ ମାରିନେଲା, ସବୁ ନଷ୍ଟ ହେଇଗଲା।
ଅଦିନିଆ ବର୍ଷାରେ ଉଜୁଡ଼ିଗଲା ସୁନାର ଫସଲ। 2 ଦିନ ଧରି ଲାଗି ରହିଥିବା ବର୍ଷା, ପବନ ଓ କୁଆପଥର ମାଡ଼ରେ ସୋହେଲାର ଡୁମେରପାଲି, ବରଗଡ଼ ସଦର ବ୍ଲକର ବାଲିଜୋରି ଗାଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ଦୁଇ ଗାଁରେ 300 ଏକରରୁ ଅଧିକ ଜମିରେ ପନିପରିବା ନଷ୍ଟ ହୋଇଛି। ଅନେକ ମାଟି ଘର ମାଟିରେ ମିଶିଛି। କେବଳ ସେତିକି ନୁହେଁ, ମଣ୍ଡିରେ ଭିଜିଛି ଧାନ। ଅମଳ ହୋଇଥିବା ଧାନ ବିକ୍ରି ପୂର୍ବରୁ ଓଦା ହୋଇଛି। ଏହା ବିକ୍ରି ନହେଲେ ଗଜା ହେବା ନିଶ୍ଚିତ ଥିବାରୁ ଚିନ୍ତାରେ ପଡ଼ିଛି ଚାଷୀ। ସେପଟେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, କେତେ ପନିପରିବା ଚାଷ ନଷ୍ଟ ହୋଇଛି ତାହାର ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦିଆଯିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ।
ଯେନ୍ଟାକି ଆମେ ଲୋନ୍ କରି କରି ବି ଆଣିଥିଲୁ ଆର୍ କରିଥିଲୁ ଚାଷ, ସେଟା ଯଦି ଆମେ କେନ୍ତା କରି ଚଲମୁ ଆର୍ କେନ୍ତା କର୍ମୁ ଯେ ଇହାଦେ ଆମେ ଚିନ୍ତାରେ ପଡ଼ିଛୁଁ। ଯେନ୍ଟାକି ସରକାର କିଛି ଦେଖିଲେ କି କିଛି ସାହାଯ୍ୟ କଲେ ଆମେ ଚଲିପାରମୁ ବୋଲି ଆଶା କରୁଛୁ।
ସବୁ ଚାଷୀ କୋଟା ସବୁ ଯାଇଛେ, ଘର ଦ୍ୱାର ସବୁ ଭାଙ୍ଗି ଯାଇଛେ। ଏଥିର୍ଲାଗି ସରକାରକେ ବି ଜଣା ହେଲାନ। ସରକାର ଏତ୍କି ବେଲେ ଯେ କିଛି ପଦକ୍ଷେପ ନାଇଁ ନେବାର୍ ତେଲ, କିହେ ନା ଆସବାର୍ ତେଲ ଆମର୍ ପାଖ୍କେ, କିହେ ନା ଆସବାର୍ ତେଲ ଆମର୍ ପାଖ୍କେ।
ବହୁତ ଅଞ୍ଚଳରେ କ୍ଷୟକ୍ଷତି ହେଇଛି। ପନିପରିବା, ବିଶେଷ କରି ପନିପରିବା ଫସଲ କ୍ଷତିଗ୍ରସ୍ତ ହୋଇଛି। ଫିଲ୍ଡ କ୍ରପ୍ ବର୍ତ୍ତମାନ ବିଶେଷ କିଛି କ୍ଷତିଗ୍ରସ୍ତ ନାହିଁ, କାହିଁକିନା ଅଧିକାଂଶ ବ୍ଲକରେ ଧାନ ସବୁ କଟା ସରିଯାଇଛି, ତଳି ପଡ଼ିଛି। ଆଉ ତେଣୁ ପନିପରିବା ଫସଲ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, ତାର ଆକଳନ କରାଯାଉଛି।
ଧାନ ପରେ ପନିପରିବା ଫସଲ ଗଲା। ଅଦିନିଆ ବର୍ଷା ଦେଇଗଲା ଦୁଃଖ। ଏବେ ଉଜୁଡ଼ା ଫସଲକୁ ନେଇ ଚିନ୍ତାରେ ଚାଷୀକୂଳ। କିଭଳି ପରିବାର ପ୍ରତିପୋଷଣ କରିବେ ଆଉ କିଭଳି ଶୁଝିବେ କରଜ, ତାକୁ ନେଇ ଚିନ୍ତାରେ ଚାଷୀ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।